Hello everyone, welcome to my channel. ଦେଖନ୍ତୁ, ଆଜି ମୁଁ ବନେଇବି ରୋଲ୍, ଚିକେନ୍ ରୋଲ୍। ଆଜି ମୁଁ ଅଧା କିଲୋ ଏଇଠି ମଇଦା ନେଇଛି। ଏଥିରେ ମୁଁ ଲୁଣ 2 ଚାମଚ ଲୁଣ ଦେଉଛି। ତେଲ ବି ଏଇଠି ମୁଁ 2 ଚାମଚ ଦେଉଛି। ତାକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଚକଟି ଦେଇଛି, ପୁରା ସଫ୍ଟ ହେଇଛି। ଆକୁ ମୁଁ ଏଇଖିଣା ଅଧା ଘଣ୍ଟା ଛାଡ଼ିଦେବି, ତାକୁ ଘୋଡ଼େଇକି ରଖିଦେବି। ଦେଖନ୍ତୁ, ମୁଁ ବନ୍ଧାକୋବିକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ତାକୁ ଏବେ ଭାଜିଦେବା। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ମୁଁ ଏଠି ବନ୍ଧାକୋବି ପକେଇଦେବି। ଦେଖନ୍ତୁ, ମୁଁ ଲୁଣ ହଳଦୀ ପକେଇକି ତାକୁ ଭଲ ଭାବରେ ଟିକେ ଭାଜିଦେବି। ଏଠି ଦେଖନ୍ତୁ, ବନ୍ଧାକୋବି ଭାଜି ହେଇଗଲାଣି। ସବୁ ତିନିଟା ଯାକ ସସ୍ ମୁଁ ଦେଇଦେଇଛି, ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ସସ୍। ଏଠି ଦେଖନ୍ତୁ, ଚିକେନ୍ ଆଉ କ୍ୟାପ୍ସିକମ୍, ପିଆଜକୁ ଭଲ ଭାବରେ ଭାଜି ଦେଇଛି। ତାକୁ ବନ୍ଧାକୋବି ସହିତ ମିଶେଇକି ସେଥିରେ ପୁର ଦେବା। ଏଇଠି ଦେଖନ୍ତୁ, ମୁଁ 6ଟା ଅଣ୍ଡା ନେଇଛି। ଏଥିରେ ଲୁଣ ଆଉ ହଳଦୀ ଭଲ ଭାବରେ ଗୋଳେଇ ଦେଉଛି। ଏଇଠି ଦେଖନ୍ତୁ, ଆମର ହେଇଯାଇଛି, ଚକଟାଟା ଭଲ ସଫ୍ଟ ହେଇଛି। ତାକୁ ଆମେ ଏବେ ଗୋଳା କରିବା। ଆଉ ଟିକେ।
ହେଇଗଲା, ତାକୁ ଭାବରେ ବାହାର କରିଦେବା। ସବୁ ଯାକ ଆମେ ସେମିତି କରିବା। ଭାବରେ ପୁରା ପ୍ୟାକିଂ କରିଦେବା।